ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅପଡେଟ୍ ନେଇ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଇଛି ବର୍ଷାକୁ ନେଇ, ଅର୍ଚ୍ଚନା ଆମ ସାଥିରେ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ବର୍ଷା ପାଇଁ ୱାର୍ଣ୍ଣିଂ ତ ଜାରି କରିଛି ପାଣିପାଗ ବିଭାଗ, ପୂର୍ବାନୁମାନ ବି କରିଛି କି ବର୍ଷାର ସମ୍ଭାବନା ଅଧିକ ରହିଛି, ତ ବର୍ତ୍ତମାନ ମଡେଲ କ'ଣ ଶୋ କରୁଛି, ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଇଛି?
ନିଶ୍ଚୟ ରୂପେ ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ରାଜ୍ୟରେ 12 ତାରିଖ ପରଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଯଦିଓ 11 ତାରିଖରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା, କିନ୍ତୁ 12 ତାରିଖ ଠାରୁ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି କୁହାଯାଇଥିଲା। ଏବଂ 13 ତାରିଖ କଥା ଯଦି ମୁଁ ଆପଣଙ୍କୁ ସୂଚନା ଦେବି, ତେବେ ଅଧିକାଂଶ ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଯେଉଁ ଲୋ ପ୍ରେସର ସୃଷ୍ଟି ଥିଲା ତାହା ଡିପ୍ ଡିପ୍ରେସନ ରୂପରେ ପହଞ୍ଚି ସାରିଛି ଏବଂ ତାର ଗତି ଯଦି ଆପଣଙ୍କୁ କହିବି ଉତ୍ତର ପଶ୍ଚିମ ଦିଗ ଆଡେ ଗତି କରୁଛି ଘଣ୍ଟାକୁ ପାଖାପାଖି 5 କିଲୋମିଟର ବେଗରେ। ଏବଂ ଯଦି ଆପଣଙ୍କୁ ବର୍ଷା କଥା ନେଇ ସୂଚନା ଦେଉଛି, ତେବେ ରାଜ୍ୟର ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ। ସେହିଭଳି ୟେଲୋ ୱାର୍ଣ୍ଣିଂ କଥା ଯଦି ମୁଁ ଆପଣଙ୍କୁ ସୂଚନା ଦଉଛି, ଅର୍ଥାତ୍ ନର୍ମାଲ ବର୍ଷା କଥା ଯଦି ଆପଣଙ୍କୁ ସୂଚନା ଦଉଛି, ତେବେ ନବରଙ୍ଗପୁର, କନ୍ଧମାଳ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ଲାଗି ରହିବ। ବର୍ତ୍ତମାନ ଯଦି ଆପଣ ଦେଖିପାରୁଥିବେ, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ଅବା ପୁରୀ କଥା କୁହନ୍ତୁ ଅବା କଟକ କଥା କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି। କିଛି ସ୍ଥାନରେ ଖାଁ ଖାଁ ହେଇ ବର୍ଷା ହେଉଛି ମଧ୍ୟ, କିନ୍ତୁ କେତେ ପରିମାଣର ବର୍ଷା ହେଇଛି ସେ ରେକର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଏପର୍ଯ୍ୟନ୍ତ ଯିବା ପାଇଁ ବାରଣ ରଖାଯାଇଛି, କାରଣ ୱିଣ୍ଡ ସ୍ପିଡ ଯାହା ରହିଛି 45ରୁ 55 କିଲୋମିଟର ଏବଂ ଘଣ୍ଟାକୁ ପ୍ରାୟ 65 କିଲୋମିଟର ବେଳେ ବେଳେ ମଧ୍ୟ ଯାଇପାରେ ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ସେ ଦୃଷ୍ଟିକୋଣରୁ ଯଦି ଆପଣ ସୂଚନା ଦେବାକୁ ଚାହିଁବେ, ସମ୍ପୂର୍ଣ୍ଣ ରୂପେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏବଂ ତା ବାଦ ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି, ଏଇଭଳି ପାଗ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟ ଲାଗି ରହିବ। ଯଦିଓ କୁହାଯାଉଛି 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ କରି ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର। 13 ତାରିଖ ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକ ପାଇଁକି ହିଁ ରଖାଯାଇଛି ୟେଲୋ ୱାର୍ଣ୍ଣିଂ। 14, 15 ଯଦିଓ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି ଯେ ବର୍ଷାର ପ୍ରଭାବ ବିଶେଷ ହେବ ନାହିଁ, କିନ୍ତୁ କିଛି ସ୍ଥାନରେ ବିଚ୍ଛୁରିତ ଭାବେ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ଏବଂ ତାପରେ ପରେ 14 ତାରିଖ ବେଳକୁ ଆଉ ଗୋଟେ ଲୋ ପ୍ରେସର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯୋଉ ନେଇକି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ମଧ୍ୟ ସମ୍ଭାବନା ଦିଆଯାଇଛି। ତେଣୁ ଅଗଷ୍ଟ ମାସରେ ଯେଉଁଭଳି ଆପଣ ଦେଖିବେ ବେ ଅଫ ବେଙ୍ଗଲରେ ଲୋ ପ୍ରେସର ଆକ୍ଟିଭ ରହିଥିଲା, ଠିକ ସେହିପରି ବର୍ତ୍ତମାନ ଅକ୍ଟୋବର ମାସ ଅର୍ଥାତ୍ ସେପ୍ଟେମ୍ବର ଶେଷ ସପ୍ତାହରୁ ଅକ୍ଟୋବର ମାସ ମଧ୍ୟରେ ମଧ୍ୟ ଲୋ ପ୍ରେସର ଯଥେଷ୍ଟ ବେଶୀ ଆକ୍ଟିଭ ରହିଛି। ନୀଳିମା।
ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।